ଆଜିଠାରୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା, କାରଣ ଆଜି ଦଇତାପତି ସେବକମାନଙ୍କର ଆଜି କୋଭିଡ ଟେଷ୍ଟ କରାଯିବ ଏବଂ 75ଟି ପ୍ରଥମ ଦିନରେ ଟେଷ୍ଟ କରାଯିବ ଏବଂ 29 ଏବଂ 30 ତାରିଖ ଦିନ ସମସ୍ତ ଗରାବଡ଼ୁ ସେବକମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନଟିଏ, ଆଜି ସନ୍ଧ୍ୟା ସମୟରେ ଛତିଶା ନିଯୋଗର ବୈଠକ ବସୁଛି। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରିବା କେତେବେଳେ ଆଜି ଆରମ୍ଭ ହେବ ଦଇତାପତି ସେବକମାନଙ୍କର କୋଭିଡ ଟେଷ୍ଟ। ବିନାୟକ ଦାସ ମହାପାତ୍ର ମହୋଦୟ, କ'ଣ କହିବା ଯେ ଆପଣଙ୍କର ସଚେତନତା ଶିବିର ଅନେକ ଦିନ ତଳୁ ଶେଷ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୋଭିଡ ଟେଷ୍ଟ ହେଇନଥିଲା ଏବଂ ଆଜି କେତେବେଳେ କୋଭିଡ ଟେଷ୍ଟ କରାଯିବ ଏବଂ ଏଇ କୋଭିଡ ଟେଷ୍ଟକୁ ନେଇକରି ଆପଣମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି, ଆପଣମାନେ ସହମତି ନା ନାହିଁ ଏବଂ କେତେ ଜଣଙ୍କର ହେବ ଏବଂ କେତେ ସେବାୟତ ମାନେ ଆପଣ ସ୍ନାନ ଯାତ୍ରାରେ ସାମିଲ ହେବେ?
ଶୁଣନ୍ତୁ, ଉନ୍ନୟନ ପ୍ରଶାସକ ଯେଉଁ ପ୍ରକାର ଭାବରେ କାଲି ଆମକୁ ଜଣାଇଛନ୍ତି ଯେ ସମସ୍ତ ଦଇତାପତି 150 ଜଣ ଦୁଇ ଭାଗରେ 2 ଦିନରେ 75 ଜଣ ଲେଖା ଲେଖା ଆସିକରି ଏଠି କୋଭିଡ଼ ଟେଷ୍ଟ ପରୀକ୍ଷା କରିବେ ଏବଂ ସମସ୍ତେ 11ଟା ବେଳେ ଆସିକରି ଆଜି 75 ଜଣ, ଆସନ୍ତାକାଲି 75 ଜଣ ଆମେ କରିବୁ। ଏବଂ ସେ ଯେଉଁଭଳି ଭାବରେ ତା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଅଛି ଏବଂ ସ୍ନାନ ଯାତ୍ରା ଯେଉଁଭଳି ଭାବରେ ତାଙ୍କର ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଆମର ସେଥିପ୍ରତି ସହଯୋଗ ରହିଛି ଏବଂ ରହିବ। ଏବଂ ଆଉ ଗୋଟିଏ ଜିନିଷ ହେଉଛି, ଯେଉଁମାନେ ଯାତ୍ରାରେ ସ୍ନାନ ଯାତ୍ରାରେ ମାନେ ଆମର ସ୍ନାନ ମଣ୍ଡପରେ ସାମିଲ ରହିବେ ସମସ୍ତଙ୍କୁ, ସେ ଅଫିସର ହେଉ, ପୋଲିସ କର୍ମଚାରୀ ହେଉ, ଯେଉଁମାନେ ସବୁ ରହିବେ ସମସ୍ତଙ୍କର ଆବଶ୍ୟକତା ରହିଛି। ଖାଲି ଦଇତାପତି ମାନେ ସେବାୟତଠୁ ଆରମ୍ଭ କରି ଯେଉଁମାନେ ସେଇ ଜାଗା ଉପରକୁ ଯିବେ ସମସ୍ତଙ୍କର ନେବାଟା ଠିକ୍ ହେବ।
ଯେଉଁଟାକି ଗରାବଡ଼ୁ ସେବକମାନେ ଉଠାଇଥିଲେ ଯେ କେବଳ ଗରାବଡ଼ୁ ସେବକମାନଙ୍କର କରିଦେଲେ କି ଦଇତାପତିମାନଙ୍କର କରିଦେଲେ, ଯେ ସମୂହ ସେବାୟତଙ୍କର ନିହାତି ପକ୍ଷରେ କୋଭିଡ ଟେଷ୍ଟ ଆବଶ୍ୟକ ରହିଛି, ତେଣୁ ଆଜି ଆପଣ ଦାବି ଉଠେଇବେ କି?
ନାଇଁ, ନିଶ୍ଚିତ ଭାବରେ ଆମେ ଆଜି ନିଶ୍ଚିତ ଭାବରେ ଯାଇକରି ଜଣେଇବୁ ଯେ ବର୍ତ୍ତମାନ ଯେଉଁମାନଙ୍କର ସେଠି କାର୍ଯ୍ୟ ଅଛି ସମସ୍ତଙ୍କ ପ୍ରତି ସେ ବ୍ୟବସ୍ଥା କରାଯାଉ ଏବଂ ଖାଲି ସଭା ଦଇତାପତି ଏବଂ ଗରାଗଡ଼ୁ ଏବଂ ଆଉ ଯେଉଁମାନଙ୍କର ଅଛି ସେମାନଙ୍କୁ ଖାଲି କରିଦେଲେ ହେବ ନାହିଁ, ଯେଉଁମାନେ କାର୍ଯ୍ୟରେ ସେଠି ସାମିଲ ହେବେ ସମସ୍ତଙ୍କର ଆବଶ୍ୟକତା ରହିଛି।
ଆପଣ ତାହେଲେ କହିବା କଥା ପୂଜା ପଣ୍ଡା ସେବାୟତ, ସୁଆର ମହାସୁଆର ସେବାୟତ, ସୁଆର ବଡ଼ୁ, ପତ୍ରୀ ବଡ଼ୁ, ମହାଜନ ଏବଂ ପୁଷ୍ପାଳକ ସମସ୍ତଙ୍କର ଗୋଟିଏ ପରେ ଗୋଟିଏ ହେବା ଦରକାର। ତାହେଲେ କେବେ ହେବ? କାରଣ 500ରୁ 600 ଜଣ ସେବାୟତ ମାନେ ସ୍ନାନ ଯାତ୍ରାରେ ସାମିଲ ହୋଇଥାନ୍ତି, ସମୟ କାହିଁ?
ନାଇଁ, ନିଶ୍ଚିତ ଭାବରେ ସେ 3 ତାରିଖ ଭିତରେ ସମୟ ଅଛି। ଯଦି ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଏ, ନିଶ୍ଚିତ ଭାବରେ ଯେଉଁମାନଙ୍କର ସେଠି କାର୍ଯ୍ୟ ଅଛି ସେ ସମସ୍ତେ ସେଠି ଆସିକରି କରିପାରିବେ।
ଆଜି ଯେଉଁ ଛତିଶା ନିଯୋଗର ବୈଠକ ବସିବ ସେଇଟା କେତେବେଳେ ବସିବ, ସେଥିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କ'ଣ ଅଛି?
ନାଇଁ, ସେଠି ହେଉଛି ଆଜି ସନ୍ଧ୍ୟାବେଳେ ସେଇ ବୈଠକ ବସିବ। ସେଇ ବୈଠକରେ ବର୍ତ୍ତମାନ ସବୁ ସେବାୟତମାନେ କେମିତି ସେଠି ମହାପ୍ରଭୁଙ୍କର ଦର୍ଶନ ପାଇବେ ସେଇଥିପାଇଁ ଆମର ବ୍ୟବସ୍ଥା ହେଇଛି। ଏବଂ
ନିଶ୍ଚିତ ପକ୍ଷରେ ସବୁ ସେବାୟତ ମାନେ କିଭଳି ଭାବେ ଦର୍ଶନ ପାଇବେ ତା ଉପରେ ଗୁରୁତ୍ୱ ଦିଆଯିବ ଆଜି ଛତିଶା ନିଯୋଗ ବୈଠକ। ପୂଜା, ମୁଁ ସୂଚନା ଦେବାକୁ ଚାହିଁବି, ଯେହେତୁ ଆପଣ ଶୁଣିଥିଲେ ଯେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଥିଲେ ସ୍ନାନ ଯାତ୍ରା କିଭଳି ଭାବେ କରାଯିବ, ଯେହେତୁ ଲକଡାଉନ ରହିଛି 30 ତାରିଖ ମେ 31 ତାରିଖ ପର୍ଯ୍ୟନ୍ତ ରହିଛି, ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଲକଡାଉନ ଅବଧି ବଢ଼ିବ ନା ନାହିଁ ଏବଂ ଯଦି ବଢ଼ିବ ତାହେଲେ କିଭଳି ଭାବେ ବଢ଼ିବ। ତେଣୁ ଯେହେତୁ ଲକଡାଉନ ଯଦି 5 ହେବ ତାହେଲେ ଲକଡାଉନ 5 ସମୟରେ ହିଁ ମହାପ୍ରଭୁଙ୍କର ସ୍ନାନଯାତ୍ରା ନୀତିକାନ୍ତି ଅନୁଷ୍ଠିତ ହେବ। ତେଣୁ ସେ ଉପରେ ନଜର ରହିଥିବା ବେଳେ ଛତିଶା ନିଯୋଗରେ ମୋହର ଲାଗିବ ଏବଂ ଛତିଶା ନିଯୋଗ ପରେ ପରିଚାଳନା କମିଟିରେ ମଧ୍ୟ ଆଲୋଚନା ହେବ ଯେ କିଭଳି ଭାବେ ସ୍ନାନଯାତ୍ରା ହେବ ଏବଂ ଯେଉଁ ସର୍ବନିମ୍ନ ସେବାୟତଙ୍କ ଭିତରେ କରାଯିବ।